ଏ ବାପା, ହ୍ୟାଲୋ କହିଦିଅ। Hello everyone, welcome to a new vlog. ଆଉ ଆଜି ଅଛେ ଆମର୍ ବ୍ରାହ୍ମଣ ଖୁଆ, ଆଉ ବାବୁ ଏଇଟା ଖେଲୁଛେ।
ଦୁଇ ଭାଇ ଅଛନ୍।
ଦୁଇ ଜଣ ଅଛନ୍। ଏଟା ଦେଖ, ଇଏ ଏବେ ଆସିଛନ୍, ଲେଟ୍ରେ ଆସିଛନ୍। ହେ ଆରେ ସିଧା। ବିଷାକ୍ତ ଫଳ ଏ ବେଟା, ବିଷାକ୍ତ ଫଳ ଏ ବେଟା ଏଟା। ହେ ଦେଖ, ହେ ଦେଖ, ଚିରକିଟି ଦଉଛି।
ଚଲ, ଆମେ ଗାଁକେ ଯିମା।
ଏଇଟା କାକି ଘରର ବାରିପଟର ରାସ୍ତା ଥିଲା। ବାରି ସାଇଡ଼୍ ଆଡ଼େ ସବୁ ରନ୍ଧା ରୁନ୍ଧି କରାଯାଉଥିଲା। ଏଇଟା କାକି, ବଡ଼ ମା, ମା ଆଉ ନାନା ସମସ୍ତେ ବସିକିନ କଥାବାର୍ତ୍ତା ଲାଗୁଥିଲେ। ଟିକେ ଟିକେ ତାଙ୍କର ସାଉଣ୍ଡ ବି ଶୁଭିଥିବ। ମୁଇଁ ଟିକେ ଭିଡ଼ିଓ ନେଇ ଯାଇଥିଲି ଆଉ ଭିଡ଼ିଓ ନେଲା ଭିତରେ ତାପରେ ସେ ମୋତେ କହିଥିଲେ ପାଣି ଟିକେ ଆଣିଦେବ ଯାଅ। ମୁଇଁ ପାଣି ଆନବାର୍ ଲାଗି ଯାଇଥିଲି। କାକି କହିଲେ ପାଣି ସେନ ଗୁଲା ହେଇକି ରଖା ହେଇଛି, ସେଟା ବି ଟିକେ ଆନି ଆସିବ କହିଲେ। ଆଉ ସେଟା ବି ନେବାର୍ ଲାଗି ମୁଇଁ ଯାଇଥିଲି। ସେ ଟାଇମ୍ରେ ଆନିକି ତାଙ୍କୁ ଦେଇଦେଲି। ଆଉ ତାରପରେ କିଛିଟା ଭିଡ଼ିଓ କ୍ଲିପ୍ ବି ଆଡ଼୍ କରିଦେଲି, ଯେନ୍ଥିରେ ମୁଇଁ ବି ଅଛେ, ମୁଇଁ ବି ଏଥିରେ ଅଛେ। ଫଟୋ ବି ନେଲି ଆଉ ଭିଡ଼ିଓଟେ ବି କରିଦେଲି, ତାକି ସମସ୍ତେ ପଳେଇ ଆସିବେ ବୋଲିକରି।
ମତେ ବି ବ୍ଲଗିଂ ଦେଖବାର୍ ଲାଗି ବଢ଼ିଆ ଲାଗ୍ସି। ବନଉଛନ୍, ତାଙ୍କର ଫ୍ୟାମିଲି ବି ପୁରାପୁରି ସବୁ। ଇଆଡ଼େ ଆମର ସମସ୍ତେ ବସିଛନ୍, କାକି, ବଡ଼ ମା ମାନେ, ନାନା ବି ଆସିଛନ୍, ନାନୀ ବି ଆସିଛନ୍। ଆଜି ଆମର ବାମନ ଖିଆ ଅଛି, ସେଥିଲାଗି କଟାକୁଟି ବି ସରିଗଲାନ ପ୍ରାୟ, ଆଉ କିଛିଟା ବାକି ଅଛେ, କମ୍ପ୍ଲିଟ୍ ହେଇଯିବା।
ଇଟା ମା ଆଉ ନାନୀ ଆଉ ନାନା ତିନି ଜଣ କାଣା କାଣା କଥା ହଉଥିଲେ। ମୁଇଁ ବି ସେନ୍କେ ପଲେଇ ଆସିଲି। ଆସିଲା ପରେ ସେମାନଙ୍କୁ ବି ଡାକିକିନା ନେଇଗଲି ବାହାରକେ। ଆଉ ବାହାରେ ତାରପରେ ଗୋଟେ ଫଟୋଟେ ବି ହେଇଗଲୁ, ପୁରା ଫଟୋର ପୋଜ୍ ଦେଇଛନ୍। ଫଟୋ ତ ହେଲୁ ହେନୁ, ତାର ସାଙ୍ଗେ ଭିଡ଼ିଓ ଟିକେ ବି ବନେଇ ପକାଲି। ଆଉ ତାରପରେ ବାବୁ କେତେ ଉତ୍ପାତ ହଉଥିଲା ସେନ ନାଇଁ କହ। ତାରପରେ ସେନ୍କେ ତାରନି ବର୍ତ ବିକି ଆନସନ୍ ଯେନ୍, ସେ ନାନୀ ଆସିଥିଲେ ଆଉ ସେ ନେବାର୍ ଲାଗି କହୁଥିଲେ। ଅଲରେଡ଼ି କାକି କିଣି ସାରିଲେନ, ମା ବି ରଖି ସାରିଲେନ ପୋ ଜୁନ୍ତିଆ ଲାଗି ବୋଲିକରି। ଜୁନ୍ତିଆ ମାନେ ବି ଆନସନ୍, ନାନା ରଖିଲେ। ତାରପରେ ବାବୁ ଏନ୍ତା କାନ୍ଦଲା ଯେ ଘରକେ ପଲେଇ ଆଇଲୁ।
ହେନ ସମସ୍ତେ ଆସିଲେ, କେତେ ଗେଲ କରୁଥିଲେ ତମକୁ, ତୁମେ କାଇଁ ପଲେଇ ଆସିଲ କୁହ ତ? ଓ ବେଟା, ହଁ ଆସୁଛେ ତ, ହଁ ଶୁଣୁଛେ, କୁହ। କାଉ କରବ କେ ତମେ? ଓ, ହେଥିଲାଗି ପଲେଇ ଆସୁ କହିଲ। ଠିକ ଠିକ ଠିକ। ଓ ବେଟା, ଜଲ୍ଦି ଆସୁଛେ। ହାଁ, କାଣା ପାଖେ ରଖମି? କାଣା ରଖମି? ମୋବାଇଲ ପାଖେ ରଖିଦେମି ଆଉ ତମ ପାଖକେ ଯିମି। ଦେଖ ଏଇ ଛୁଆର କଥା, ମୋବାଇଲ ରଖିଦିଅ ମା, ମୋର୍ ପାଖକେ ଆସ କହୁଛି। ମୋର୍ ସୁନା ଆଇଲୋ, ଆଉଛେ।
ଏଟା ନାନୀ କହୁଛନ୍ କି ଯଦି ପଚରାବା ସେନାପତି ଜମାରେ କାଣା ହେଲା ବୋଲିକରି, ପିଲାଟେ ହେଲା ବୋଲିକରି ଜାନବ ବୋଲିକିନା କହୁଛନ୍। ଏଟା ବସିଥିଲେ ସମସ୍ତେ, ଏଟା ନାନୀ ବସିଥିଲେ, ନିତୁ ବି ବସିଥିଲା ଆଉ ବଡ଼ ନାନୀ ବି ଆସିଲେ। ଏଟା ତାଙ୍କର ବି ଟିକେ ଭିଡ଼ିଓ କରିଥିଲି, ଉଲଗିଟେ ହେଇଗଲି। ଆଉ ଏଇଟା ବଡ଼ ମା ବି ଥିଲେ ଇନ, ବଡ଼ ମାକେ ଉଲଗି ହେଲେ ବଡ଼ ନାନୀ ଆସିଲେ। ଆଉ ଏଇଟା ଛୁଆମାନେ ବାହାରେ ଖେଲୁଥିଲେ।
ଗେଟ୍ ଦେଇ ଦେଇଛନ୍।
ଆମର ଘରକେ ଯିବୁ, କେତେଟା ଚାରିଟା ରଖୁଛୁ।
ଚାରିଟା ରଖିଛୁ, ଆଜ ଯିବୁ ନ?
ଏଟା ଗାଁ ଭିତରୁ ବଡ଼ ବାପା ବି ଆସୁଥିଲେ, ଟିକେ ଭିଡ଼ିଓ ବନେଇଦେଲି। ଆଉ ଏଇଟା ଆମର ଖଇରକୁନି ନାନା ଆଉ ବଡ଼ ବଡ଼ ମା କଥା ହଉଥିଲେ, ଟିକେ ଭିଡ଼ିଓ ବନେଇଦେଲି। କାକି ଏଇଟା ଝୁଣ୍ଟି ଦଉଥିଲେ।
ଆଉ ଗୋଟେ।
ତାଙ୍କରଟା ବି ଟିକେ ଭିଡ଼ିଓ କରିଦେଇଥିଲି।
ଦଉଛନ୍।
ସାନ କାକି ଆନ୍ ଏଇଟା। ଆଉ ନାନୀମାନଙ୍କର ସାଙ୍ଗେ ବି ଟିକେ ଭିଡ଼ିଓ ବନେଇଦେଲି, ତାକି ମେମୋରି ରହିଯିବା ସବୁଦିନ। ଆଉ ଏଇଟା ଗାଁ ଭିତର ନାନୀ ବି ଥିଲେ, ବଡ଼ ମା ସାଙ୍ଗେ କଥା ହଉଥିଲେ। ଏଇଟା ସମସ୍ତଙ୍କ ଟିକେ ଟିକେ ଭିଡ଼ିଓ ବନେଇ ଦେଇଛେ। ଏଇଟା ସମସ୍ତେ ମାନେ ଦେରାଣୀ ଜେଠାଣୀ ମାନେ ବସିକି ଏଇଟା କଥା ହଉଛନ୍ ସମସ୍ତେ। ତାପରେ ଏଇଟା ନାନୀ ବି ଆସିଲେ, ନାନୀଙ୍କର ବି ଟିକେ ଭିଡ଼ିଓ ବନେଇ ଦେଇଛେ। ପାଖେ ମା ବି ଠିଆ ହେଇଛନ୍, ନାନା ବି ଅଛନ୍। ନାନୀ କିଛି ଗୋଟେ କହୁଥିଲେ, ପୁରା ଧ୍ୟାନ ଦେଇକି ଶୁଣୁଛି ସବୁ। ଏଇଟା ସାନ କାକି ରନ୍ଧା ଘରକେ ଆନୁଛନ୍। ଯେନ ରନ୍ଧା ହଉଥିଲା ସେ ଜାଗାନୁ ଖାନା ମାନେ ରନ୍ଧା ଘରକେ ଆନିକି ସବୁ ରଖୁଥିଲେ। ଆଉ ନାନା, ସାନ ନାନା ଖଲି ଦନା ସମସ୍ତଙ୍କୁ ଦେଇ ସାରିଲେ। ତାପରେ କାକା ଏଇଟା ସମସ୍ତଙ୍କୁ ପୂଜା କଲେ। ଯେତେ ବ୍ରାହ୍ମଣ ବସା ହେଇଥିଲା ସେମାନଙ୍କୁ କାକା ଏଇଟା ପହଲା ପୂଜା କଲେ। ପୂଜା କରି ସାରିଲା ପରେ ତାପରେ ଯାଇକରି ସେମାନେ ଖାଇବେ। ଆଉ ସେମାନେ ସମସ୍ତେ ଖାଇସାରିଲା ପରେ ତାପରେ ବାକି ମାନେ ସମସ୍ତେ ଖାଇବେ।
କେନ୍ଟା ଦେଲେ ପହଲା ଦନାଟାକେ ପୂଜା କରିଦେସନ୍, ଫୁଲ୍ ଫୁଲା ଦେଇକରି।